ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଲଙ୍କା ବରା କରିବି। ଲଙ୍କା ବରା ପାଇଁ ଏଠି କିଛି ରଖିଛି, ରସୁଣ ନେଇଛି, ଛଡ଼େଇ ନେଇଛି 3ଟା 4ଟା ରସୁଣକୁ। ଆଉ ଏଠି କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ରଖିଛି। ଆକୁ ଏବେ ଭଲ ଭାବେ ପ୍ରଥମେ ଆଗ ଛଡ଼େଇ ନେବି ସବୁ ଲଙ୍କାର ନାସି ଆଉ ରସୁଣର ସବୁ ଚୋପା ଛଡ଼େଇ ଦେବି ଭଲ ଭାବେ। ତାପରେ ରସୁଣ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବି। ହାଏ ଫ୍ରେଣ୍ଡସ୍, ଏବେ ଆମ ଲଙ୍କା ଆଉ ରସୁଣ ବାଟି ହେଇଯାଇଛି। ମୁଁ ଆକୁ ଏବେ ଦର ଦର ଖଣ୍ଡ ବାଟିଛି। ଦର ଦର ଖଣ୍ଡ ବାଟିଲେ ବରାଟା ପାଇଁ ଭଲ ଲାଗିବ। ମୁଁ ଏବେ ରସୁଣ ଲଙ୍କାଟା ବାଟି ନେଇଛି, ଆକୁ ଗୋଟେ ତାଟିଆକୁ କାଢ଼ି ଦେଉଛି। ମୁଁ ଏବେ ଆକୁ ଗୋଟେ କାଢ଼ି ଦେଇଛି ଏଟାକୁ। ଆଧିରେ ମୁଁ ଏବେ 4 ଚାମଚ ବେସନ ଆଉ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେବି ସ୍ୱାଦ ଅନୁସାରେ। ଏବେ ମୁଁ ବେସନ ଆଉ ଲୁଣ ଦେଇ ଦେଇଛି ଲଙ୍କା ରସୁଣ ବଟାରେ। ମୁଁ ଆକୁ ଏବେ ଭଲ ଭାବେ ଗୋଳେଇ ନେବି, ତାପରେ ୟାକୁ ବରା କରିବା। ଏବେ ଆମ ବରା କରିବା ପାଇଁ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛି। ଏ ବରାଟା ତାୱାରେ କଲେ ଭଲ ଲାଗିବ, ଏଇଟା ଛାଣିଲେ ଜମା ଭଲ ଲାଗେନି, ଏଇଟା ତାୱାରେ କଲେ ଭଲ ଲାଗେ। ଏ ବରାଟା ଗରମ ଭାତରେ ହିଁ ବେଶୀ ଭଲ ଲାଗେ, ଗରମ ଗରମ ଖାଇବା, କାରଣ ଲଙ୍କାଟା। ଏବେ ତାୱା ଟିକେ ତାତି ଆସିଲାଣି, ମୁଁ ଏଠି କିଛି ସୋରିଷ ତେଲ ଦେଇଦେଉଛି ବରା ପାଇଁ। ଏବେ ମୁଁ ତାୱାରେ ବରା ସବୁ ପକାଇ ଦେଇଛି। ଏବେ ଟିକେ ଗ୍ୟାସଟା କମ୍ କରିଦେବା ଆଉ ଭଲ ଭାବେ ବରାଟା ଯେମିତି ଭାଜି ହେଇଯିବ ଭିତର। ମୁଁ ଏବେ ବରାଟାକୁ ଭଲ ଭାବେ ନେଉଟେଇ ଦେଇଛି, ଗ୍ୟାସଟା କମ୍ କରିଦେଇଛି। ଏବେ ମୁଁ ବରାର ଦୁଇ ପଟ ଯାକ ନେଉଟେଇ ଦେଇଛି ଆଉ ବରା ଏବେ ହେଇ ଆସିଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମ ଲଙ୍କା ବରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.